ଭୁବନେଶ୍ୱର ରେଳ ଷ୍ଟେସନରେ ରୁଷୀୟ ନାଗରିକ ଗ୍ଲାଗୋଲେଭ୍ ଆଣ୍ଡ୍ରିଙ୍କ ଏମିତି ଛିଡ଼ା ହେବା ଦୃଶ୍ୟକୁ ଗୁରୁତର ସହ ନେଇଛି ଜିଆର୍ପି। ଜଣେ ରୁଷୀୟ ନାଗରିକ କାହିଁକି ଏମିତି ଛିଡ଼ା ହୋଇଛନ୍ତି, ସେ ନେଇ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଶନିବାର ତାଙ୍କୁ ଧରିନେଇ ପଚରାଉଚରା କରୁଛି ଜିଆର୍ପି। ସେ ଓଡ଼ିଶାକୁ ଆସିବା ଦିନରୁ କେଉଁ କେଉଁ ସ୍ଥାନକୁ ଯାଇଛନ୍ତି, କେଉଁଠି କେଉଁଠି ରହିଛନ୍ତି, ସେସବୁର ତଥ୍ୟ ଖୋଜୁଛି ପୋଲିସ।
ଆମେ ଡକୁମେଣ୍ଟର ଜେନ୍ୟୁନନେସ୍ ଭେରିଫାଏ କଲା ପରେ ହିଁ ଏକ୍ଜାକ୍ଟଲି କହିପାରିବା ତାଙ୍କର ଷ୍ଟେଟା ଲିଗାଲ କି ଇଲିଗାଲ। କିନ୍ତୁ ସେ ଆମକୁ ତାଙ୍କର ଷ୍ଟେର ଡକୁମେଣ୍ଟ ସବୁ ଶୋ କରୁଛନ୍ତି। ଡକୁମେଣ୍ଟ ଆମକୁ ବର୍ତ୍ତମାନ ପାଇଁ ଠିକ୍ଠାକ୍ ଲାଗୁଛି, ଆମେ ସେଇଟାକୁ ଭେରିଫାଏ କରିବୁ।
ସୂଚନା ଅନୁସାରେ ଆଣ୍ଡ୍ରିଉ 2016ରୁ ଭାରତକୁ ଆସିଛନ୍ତି। ଗତ 6 ମାସ ହେଲା ତାଙ୍କ ଭିସା ଅବଧି ଶେଷ ହୋଇଯାଇଛି। ଓଡ଼ିଶାକୁ ମଧ୍ୟ ବହୁଦିନ ହେବ ଆସି ଅନେକ ସ୍ଥାନରେ ସେ ରହିଛନ୍ତି। ତେବେ ଭାରତ ତାଙ୍କୁ ଭଲ ଲାଗୁଥିବାରୁ ସେ ଆଉ ରୁଷ ଫେରିବାକୁ ଚାହୁଁନାହାନ୍ତି।
ସେ ସ୍ପେସିଫିକ୍ ପଚାରିଛନ୍ତି ଇଣ୍ଡିଆରେ କାହିଁକି ରହିବାକୁ ଚାହୁଁଛନ୍ତି। ସେ କହୁଛନ୍ତି ଇଣ୍ଡିଆରେ ମୋତେ ଭଲ ଲାଗୁଛି, ମୋର ଯାହା ଆବଶ୍ୟକତା, ମୋତେ ଲୋକଙ୍କ ପାଖରୁ ଯେଉଁ ଭଳିଆ ବ୍ୟବହାର ଯାହା ଦରକାର ସେଇଟା ମୋତେ ଭଲ ଲାଗୁଛି, ତେଣୁକରି ମୁଁ ଚାହୁଁଛି।
ସ୍ପେସିଫିକ୍ ଓଡ଼ିଶା?
ସାର୍, କଥା
ହେଉଛି ଓଡ଼ିଶା କଥା ନାହିଁ, ସେ ବିଭିନ୍ନ ଜାଗାରେ ରହିକି ଆସିଛନ୍ତି। ମାନେ ୟୁଏନ୍ରୁ ତାଙ୍କର ଡକୁମେଣ୍ଟ ମଧ୍ୟ ସେ ଟାଇମ୍ ଟୁ ଟାଇମ୍ ଷ୍ଟେଟାକୁ ଏକ୍ସଟେନସନ୍ କରେଇଛନ୍ତି। ବିଭିନ୍ନ ଜାଗାରେ, ବୃନ୍ଦାବନରେ ମଧ୍ୟ କିଛି ଦିନ ଥିଲେ କହୁଥିଲେ। ତାପରେ ଏବେ କିଛି ଦିନ ଓଡ଼ିଶା ଆସିଛନ୍ତି। ପୁରୀ ତାଙ୍କର ଗୋଟେ ପସନ୍ଦ ଜିନିଷ, ପୁରୀକୁ ସେ ପସନ୍ଦ କରନ୍ତି, ଆଗରୁ ଶୁଣୁଥିଲେ, ତ ସେଥିପାଇଁ ସେ ଅଛନ୍ତି।
ଆଣ୍ଡ୍ରିଉ ଧରିଥିବା ପ୍ଲାକାର୍ଡରେ ଲେଖାଥିଲା, ସେ ଜଣେ ରୁଷିଆ ରିଫ୍ୟୁଜି। ସେ ଯୁଦ୍ଧକୁ ବିରୋଧ କରିବା ସହ ପୁଟିନଙ୍କୁ ବିରୋଧ କରନ୍ତି। ତାଙ୍କର ଘର ନାହିଁ, ତାଙ୍କୁ ସାହାଯ୍ୟ କରିବାକୁ ନିବେଦନ କରିଥିଲେ। ଗୋଟିଏ ପଟେ ରାୟଗଡ଼ାରେ ଦୁଇ ରୁଷୀୟ ପର୍ଯ୍ୟଟକଙ୍କ ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ରୁଷୀୟ ପର୍ଯ୍ୟଟକ ଆଣ୍ଡ୍ରିଉ ଭୁବନେଶ୍ୱରରେ ଏମିତି ଛିଡ଼ା ହେବା ସନ୍ଦେହ ସୃଷ୍ଟି କରିଥିଲା। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ report, Kanak news.
Mancheshwar International School. Admission open from playgroup to standard 10. Own campus, AC classroom, quality education, transportation facility, affordable fee, qualified and experienced faculty. No homework, stressless free education and fully activity based school. Contact 7008207812.